କୁଚିଣ୍ଡା ବ୍ଳକ୍ ବକ୍ସମା ଗ୍ରାମ ପଞ୍ଚାୟତ ବକ୍ସମା ଗ୍ରାମର ଓମ୍ଫେଡ଼୍ ସେଣ୍ଟର୍ ନିକଟରେ ଏକ ଜଙ୍ଗଲୀ କୁଟୁରାକୁ ଉଦ୍ଧାର କରାଯାଇଛି। କୁଟୁରାର ଓଜନ ପ୍ରାୟ 15 କିଲୋ ହେବ ବୋଲି ଜଣାପଡ଼ିଛି। ଉଦ୍ଧାର କଲା ସମୟରେ ଗ୍ରାମବାସୀ, ବନପାଳ, ବନ ରକ୍ଷକ, ୱାର୍ଡ ମେମ୍ବର ଓ ରେଞ୍ଜର ଗଗନ ବିହାରୀ ମଲ୍ଲିକ ଉପସ୍ଥିତ ଥିଲେ। ଉଦ୍ଧାର କଲାବେଳେ କୁଟୁରାକୁ ଠାକୁର ନିକ୍ତିମାଲ ଜଙ୍ଗଲରେ ସୁରକ୍ଷିତ ଭାବରେ ଛଡ଼ାଯାଇଥିବା କଥା ରେଞ୍ଜର ଗଗନ ବିହାରୀ ମଲ୍ଲିକ ପ୍ରକାଶ କରିଛନ୍ତି। କୁଚିଣ୍ଡାର ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଆବଜୁମନି ମିଡ଼ିଆ 24।
ଆଗାଡୁ ପଲ, ଆଗାଡୁ ପଲ, ଆଗାଡୁ ଛାଡ଼। ବାବା, ଛାଡ଼ିଦିଅ।